ଆଜି ସନ୍ଧ୍ୟା ସମୟରେ ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ରାସ୍ତାରେ ଏକ ଟ୍ରାକ୍ଟର ସଙ୍ଗେ ମଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଏକ ମଟରସାଇକେଲ ଯାହାର ନମ୍ବର OR 19E 1099, ବାପା ଧରଣୀବୀର କିସ୍କୁ ବୟସ 43 ଏବଂ ଝିଅ ଶୁଭସ୍ମିତା କିସ୍କୁ ବୟସ 15, କୌଣସି କାର୍ଯ୍ୟବଶତଃ ବଜାରକୁ ଯାଇଥିବା ବେଳେ ମୁଖ୍ୟ ରାସ୍ତା ଦୁର୍ଗାମଣ୍ଡପ ନିକଟସ୍ଥ ଆପୋଲୋ ଟାୟାର ନିକଟରେ ଏକ ଟ୍ରାକ୍ଟର ଯାହାର ନମ୍ବର OR 11E 8483 ସଙ୍ଗେ ମୁହାଁମୁହିଁ ଧକ୍କା ହୋଇଥିଲା। ମଟରସାଇକେଲ ଭାଙ୍ଗି ଚୁରମାର ହୋଇଥିଲା। ଟ୍ରାକ୍ଟରଟି ନିଜକୁ ଆୟତ୍ତ କରିନପାରି ଆପୋଲୋ ଟାୟାର ଦୋକାନରେ ପଶିଯାଇଥିଲା, ଯାହାଫଳରେ ଦୋକାନରେ କିଛିଟା କ୍ଷୟକ୍ଷତି ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଫେରାର ରହିଛି। ତେବେ ମଟରସାଇକେଲ ଚାଳକ ଗୁରୁତର ହୋଇଥିବା ବେଳେ ତାଙ୍କ ଝିଅ ଆହତ ହୋଇଥିଲେ ଏବଂ ଟ୍ରାକ୍ଟରର ହେଲ୍ପର ମଧ୍ୟ ଆହତ ହୋଇଥିଲେ। ଉଭୟଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ଧରମବୀର କିସ୍କୁଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଦେହ ସୁଧାର ନ ଆସିବାରୁ ତାଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ହେଲ୍ପର କନ୍ଦା ନାୟକ ବୟସ 35, ଦୁବୁଲାବେଡ଼ା ସାମାନ୍ୟ କ୍ଷୟକ୍ଷତି ହୋଇଥିବାରୁ ସେ ଉପଖଣ୍ଡ ଡାକ୍ତରଖାନାରେ ଶଲ୍ୟ ବିଭାଗରେ ଚିକିତ୍ସିତ ହେଉଛନ୍ତି। ମାତ୍ର ଝିଅ ଶୁଭସ୍ମିତା କିସ୍କୁଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରି ଏନେଇ ରାଇରଙ୍ଗପୁର ଟାଉନ ଥାନାରେ କେସ୍ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ବିଷୟ ନେଇ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଏଇନା ହେଇଯିବ, ଏଇନା ହେଇଯିବ। ଏଇଟା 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 ଏଇ ଭାଇ।
ନାଇଁ, ଡେଥ୍ ହେଇଯାଇଛି।
ପୁଛ ପୁଛ।
ଚଢ଼େଇ ବାହାରିଗଲା ତାର ଉପରେ।
ଆଉ ଥରେ ଦେଖ।
ଇଏ ସେ ତାର ଉପରେ ଚଢ଼ିଗଲା ନା ଇଏ
ପୁରା ତିନିଟା ସାରା ଚକା ଚଢି।
ସ୍ଲୋ କର, ସ୍ଲୋ କର।
ପୁରା ତିନିଟା ସାରା ଚକା ଚଢେଇଦେଲା।
ହଁ ପରା।
ଆଉ ଯିଏ ଏଠି ପଡିଲା ତାର ଉପରେ ବି ଗୋଟେ ଚକା।
ହଁ।
ଏଇନା ବାଇକଟା ଗଲା, ଏଇନା ଆସିବ, ଏଇନା ଗୋଟେ ବାଇକଟା ଆସିବ ଏଠୁ। ଏଇଟା ଏଇଟା ଛୁଆଟା ଗଲା, ଏଇଟା ଛୁଆଟା ବଞ୍ଚିଗଲା।
ତାର ମୁଣ୍ଡ।
ଛୁଆଟା ବଞ୍ଚିଗଲା, ଛୁଆଟା ବଞ୍ଚିଗଲା।
ଛୁଆଟା ବଞ୍ଚିଗଲା ଯେ ସେ ତାକୁ ତ ଗୋଟେ ମାଡ଼ ହେଇଛି ତାର।
ହୁଁ, ପୁରା ଚକରେ ଟ୍ରାକ୍ଟର ଚଢିଗଲା ତା ଉପରେ।
ଦୁଇ ତିନିଟା ଚକ ପଶିଛି।
ତିନିଟା ସାରା ଚକ ଉଠିଗଲା।
ସିଏ ଏଠି ପଡିଲା, ଟ୍ରାକ୍ଟର ଯାଇକି ସେପଟେ ପଶିଗଲା।
ହଁ, କଣ୍ଟିନ୍ୟୁ କର।
ଏଟା କି ଟ୍ରାକ୍ଟର ବାଲା?
ଏଟା ଟ୍ରାକ୍ଟର ବାଲା।
ଭୟଙ୍କର ହେଇଛି।
ବହୁତ ଜୋର ମାଡ଼।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।